ପୁରୁଣା ହେଲାଣି ପାରମ୍ପରିକ ଚାଷ, ଏବେ ସମନ୍ୱିତ ଚାଷର ସମୟ। ଅଳ୍ପ ଖର୍ଚ୍ଚରେ କିପରି ମିଳିବ ବେଶୀ ଲାଭ, ଚାଷ ସହିତ କିପରି ହେବ ଚାଷୀଙ୍କ ଉନ୍ନତି, ଏସବୁର ଦାୟିତ୍ୱ ସମ୍ଭାଳିଛି ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ବିଭାଗର ଉଦ୍ୟମ ଓ ପରାମର୍ଶରେ ସମନ୍ୱିତ ଚାଷ ପ୍ରତି ବଢ଼ୁଛି ଚାଷୀଙ୍କ ଆଗ୍ରହ। ସମନ୍ୱିତ ଚାଷକୁ ଆପଣାଇ ସଫଳତାର ସିଡ଼ିରେ ଚଢ଼ୁଥିବା ଜଣେ ଚାଷୀ ହେଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରମାବିଲ ଗାଁର ସନ୍ତୋଷ କୁମାର ପଣ୍ଡା। ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍। ହେଲେ ଚାକିରି କିମ୍ବା ବ୍ୟବସାୟ ପଛରେ ନ ପଡ଼ି ସେ ଭଲ ପାଇଛନ୍ତି ଚାଷକୁ। ଫସଲ ମଧ୍ୟ ତାଙ୍କୁ କୌଣସି କ୍ଷେତ୍ରରେ ଊଣା କରିନି। ବାପାଙ୍କ ପ୍ରେରଣାରେ ଶିକ୍ଷିତ ହୋଇ ମଧ୍ୟ ସେ ଚାଷକୁ ବୃତ୍ତି କରିଥିଲେ। ହେଲେ ପାରମ୍ପରିକ ଚାଷ ପରିବର୍ତ୍ତେ ସେ ସମନ୍ୱିତ ଚାଷ କରିବାକୁ ମନ ବଳାଇଥିଲେ।
ବାଇଗଣ ଚାଷ ବି ଭଲ ହେଉଛି, ଲାଭବାନ ବି ହେଉଛି। ତାପରେ ମୋର ବାର୍ଷିକ ଆୟ 20,000ରୁ 25,000 ଟଙ୍କା ବାଇଗଣରୁ ଗୋଟେ ଋତୁରେ ମୁଁ ପାଉଛି। 3-4 ଋତୁରେ ଏମିତି ସବୁ ସବୁ ହେଇକି ମୋର 60-70 ହଜାର, 80,000 ଟଙ୍କା ବାଇଗଣ ଚାଷରୁ ମୁଁ ଲାଭବାନ ହେଇପାରୁଛି।
2005 ମସିହାରେ ସନ୍ତୋଷ ଆରମ୍ଭ କରିଥିଲେ ସମନ୍ୱିତ ଚାଷ। ମୋଟ 8 ଏକର ଜମିରେ ସେ ଚାଷ କରିଛନ୍ତି। ତେବେ କେବଳ 5 ଏକର ଜମିରେ ସେ ଆଖୁ ଚାଷ କରିଛନ୍ତି। ଆଖୁ ହେଉଛି ଏକ ଅର୍ଥକାରୀ ଫସଲ। ଆଖୁ ଚାଷ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହାର ଫାଇଦା ଉଠାଇ ସନ୍ତୋଷ ବେଶ୍ ଲାଭବାନ ହୋଇଛନ୍ତି। ସରକାରୀ ସହାୟତାରେ ବିହନ ଓ ସାର ଆଣି କୃଷି ଅଧିକାରୀଙ୍କ ପରାମର୍ଶରେ ସେ ସଫଳ ଆଖୁ ଚାଷୀ ହୋଇପାରିଛନ୍ତି।
ତେଣୁ ଆଖୁ ଚାଷରେ ବାର୍ଷିକ ମୋର ଆନୁମାନିକ ଯାହାହେଲେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ମୋର ଲାଭ ହେଉଛି। ତା ସହିତ 3 3 ଜଣ, 4 4 ଜଣ ଲୋକ ବି ସେଥିରେ କାମ କରିକି ସେମାନେ ମାନେ 2 ପଇସା ବି ପାଉଛନ୍ତି।
କେବଳ ଆଖୁ ଚାଷରୁ ସେ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହାଛଡ଼ା 3 ଏକର ଜମିରେ ସେ ଅନ୍ୟାନ୍ୟ ଫସଲ କରୁଛନ୍ତି। 2012 ମସିହାରେ ସେ କଦଳୀ ଚାଷ ପ୍ରତି ମନ ବଳାଇଥିଲେ। ଉଦ୍ୟାନ କୃଷି ଅଧିକାରୀଙ୍କ ସହାୟତାରେ ସେ କଦଳୀ ଚାଷ କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ସବସିଡି ରାଶି ଯୋଗାଇ ଦିଆଯାଇଛି। କେବଳ ସେତିକି ନୁହେଁ, ସେ ବାଇଗଣ, ଲଙ୍କା, କଲରା, ପୋଟଳ ଭଳି ସେ ଭଳିକି ଭଳି ଚାଷ କରିଛନ୍ତି।
ବିଭିନ୍ନ ପ୍ରକାର କୃଷି ବିଜ୍ଞାନ କେନ୍ଦ୍ରରୁ ସହାୟତା, ଔଷଧ ପତ୍ର କେମିତି କ'ଣ କେଉଁ ସମୟରେ କ'ଣ ଦିଆଯିବ, କୃଷି ବିଜ୍ଞାନ କେନ୍ଦ୍ର, ଆମର ସହକାରୀ ଉଦ୍ୟାନ ଅଧିକାରୀ ବି ସାହାଯ୍ୟ କରୁଛନ୍ତି। ତେଣୁ ଏ ହିସାବରେ କଦଳୀ ଫସଲ ତ ଏବେ 8-10 ବର୍ଷ ହେଲା ମୋର ଚାଲିଛି, ଭଲ ଲାଭବାନ ବି ଦେଉଛି। ଆଉ
2018ରୁ ସେ ଲେମ୍ବୁ ଚାଷ ମଧ୍ୟ କରୁଛନ୍ତି। ଏଥିପାଇଁ ଉଦ୍ୟାନ ବିଭାଗ ଉନ୍ନତ ମାନର ଚାରା ଯୋଗାଇ ଦେଇଛି।
ତେଣୁ ଇଏ ଯେଉଁ ଭିତ୍ତିଭୂମିଟା ମୋତେ ଯୋଗାଇ ଦେଲେ ଆମର ଜେଏଚ୍ଓ ଆଉ ଉଦ୍ୟାନ ବିଭାଗ ଆଉ ଆମ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ମୁଁ ତାଙ୍କୁ ଦେଉଛି। ମୋର ଏଇ ଲେମ୍ବୁ ଚାଷ ପାଇଁ ମୁଁ ବହୁତ ଖୁସି ଅଛି ଲେମ୍ବୁ ଚାଷ ବିଷୟରେ।
ପନିପରିବା ବ୍ୟତୀତ ସେ ମାଛ ଚାଷ କରିଛନ୍ତି। ଏନ୍ଏଚ୍ଏମ୍ ଯୋଜନା ଜରିଆରେ ମାଛ ଚାଷ ନିମିତ୍ତ ପୋଖରୀ ଖୋଳିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଧାର୍ଯ୍ୟ ସବସିଡି ରାଶି ଯୋଗାଇ ଦିଆଯାଇଛି।
ଚଳିତ ଆର୍ଥିକ ବର୍ଷରେ ଯେଉଁ ପୋଖରୀ ଖନନ କରାହେଇଛି ଏନ୍ଏଚ୍ଏମ୍ର ଫାର୍ମ ପଣ୍ଡ, ଆର ଲମ୍ବା ହେଉଛି 20 ମିଟର, ଓସାର ହେଉଛି ପ୍ରସ୍ଥ ହେଉଛି 20 ମିଟର, ଗଭୀର ହେଉଛି 3.5 ମିଟର ହେଉଛି ଗଭୀରତା। ଆର ଲାଇନ୍ ମାନେ ମଲଚିଂ କରାଯାଇଛି। ଏଥିପାଇଁ ମଲଚିଂ କରାଯାଇଛି ନା ବର୍ଷା ଜଳ ଯେଉଁ ଗଚ୍ଛିତ ହେବ ସେ ଆଉ ବାହାରକୁ ଯିବ ନାହିଁ ବା ମାଟିରେ ଭିଜିଯିବ ନାହିଁ। ଯେଉଁ ବର୍ଷା ଜଳ ଆସିକି ପହଞ୍ଚିବ ତ ତାପରେ ମାଟି ଅତଡ଼ା ଧୋଇ ହେଇକି ଭିତରକୁ ଯିବନି। ତେଣୁ ତା ଭିତରେ ବି ଯାଆଁଳ ବି ମୁଁ ଏବେ ଆଣିକି ଛାଡ଼ିଛି ସିଫାରୁ। ତେଣୁ ଦେଖାଯାଉ ଆଗାମୀ ଦିନରେ, ମୁଁ ତ ନୂଆ କି ବର୍ଷ କରିଛି, କେତେ ଲାଭାଂଶ ଆସୁଛି କ'ଣ ହେଉଛି ଆଗାମୀ ଦିନରେ ଯାହା ହେବ। ଆଉ
ଉଦ୍ୟାନ କୃଷି ଅଧିକାରୀମାନେ ସବୁ ସମୟରେ ଉପସ୍ଥିତ ରହି ସନ୍ତୋଷଙ୍କୁ ଚାଷ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି। ତୃଣମୂଳ ସ୍ତରରେ ଚାଷୀ ଭାଇମାନଙ୍କ ପାଇଁ ଶୀତଳ ଭଣ୍ଡାରର ଅଭାବ ଏକ ବଡ଼ ସମସ୍ୟା। ଏହାର ଅଭାବରୁ ଅନେକ ସମୟରେ ପରିବା ନଷ୍ଟ ହେବା ସହିତ ଖର୍ଚ୍ଚଠୁ କମ୍ ଦାମରେ ଚାଷୀ ଫସଲକୁ ବିକ୍ରି କରିବାକୁ ବାଧ୍ୟ ହୋଇଥାଏ। ତେବେ ସନ୍ତୋଷଙ୍କ ଉଦ୍ୟମ ପାଇଁ ସ୍ଥାନୀୟ ଅଞ୍ଚଳରେ ସେହି ସମସ୍ୟା ଦୂର ହୋଇଛି। ସେ ଏକ କୋଲ୍ଡ ଷ୍ଟୋର ନିର୍ମାଣ କରିଛନ୍ତି। 2015 ମସିହାରେ ଉଦ୍ୟାନ ବିଭାଗର ସହାୟତାରେ ଏହାକୁ ନିର୍ମାଣ କରାଯାଇଥିଲା। ଏଥିରେ ମୋଟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆମ ସରକାର 2.5 ଲକ୍ଷ ଟଙ୍କାର ସବସିଡି ପ୍ରଦାନ କରିଛନ୍ତି। ଫଳରେ ଚାଷୀ ଆଉ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। ଚାଷ କାର୍ଯ୍ୟ ପାଇଁ ସନ୍ତୋଷ ଆଧୁନିକ ଯନ୍ତ୍ରପାତିର ଉପଯୋଗ କରୁଛନ୍ତି। ତାଙ୍କ ନିକଟରେ ଏକ ପାୱାର ଟିଲର ରହିଥିବା ବେଳେ ସରକାରୀ ରିହାତି ମୂଲ୍ୟରେ ସେ ଏକ ବୋରୱେଲ୍ ନିର୍ମାଣ କରିଛନ୍ତି।
ଆମର ଉଦ୍ୟାନ ବିଭାଗର ସାର୍ମାନେ ଅଛନ୍ତି, କୃଷି ବିଭାଗର ସାର୍ମାନେ ଅଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ସହାୟତା, ସେଥିରେ ମୁଁ ବହୁତ ଖୁସି ଅଛି ଏବଂ ପରିଶେଷରେ ଓଡ଼ିଶା ସରକାରଙ୍କର ସହାୟତା ପାଇବା ଯୋଗୁଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଜମିରେ ଝାଳ ବୁହାଇ ସେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଚାଷ କାର୍ଯ୍ୟରୁ ସେ ବାର୍ଷିକ 3 ଲକ୍ଷରୁ 4 ଲକ୍ଷ ଲାଭ ପାଉଛନ୍ତି। ଅଗ୍ରଣୀ ଚାଷୀ ଭାବେ ସେ ବ୍ଲକ ସ୍ତରରେ 2008 ଓ 9ରେ ପୁରସ୍କୃତ ହୋଇଛନ୍ତି। ଆମ ସରକାରଙ୍କ ଉଦ୍ୟମ ଓ ଚାଷୀ ଭାଇଙ୍କ ପରିଶ୍ରମ ପାଇଁ ଆଜି ଓଡ଼ିଶା ସରକାରଙ୍କ ସ୍ୱପ୍ନ ସାକାର ହେବାରେ ଲାଗିଛି।